ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ପକ୍ଷୀ ବସା ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ସମସ୍ତେ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବା। ହେଲେ ପକ୍ଷୀ ବସା କରିବା ପାଇଁ ହେଲେ ଆମେ ପ୍ରଥମେ ଏହିପରି ଭାବେ ଗାର ପକାଇବା। ଠିକ୍ ଏହିପରି କରିସାରିବା ପରେ ଏଇଥିରେ ଆମେ ଏବେ ପକ୍ଷୀ ବସାଟିକୁ ତିଆରି କରିବା। ତ ଠିକ୍ ଏହିପରି ଭାବେ ଆମେ ପ୍ରଥମେ ରେଖାଚିତ୍ରଟି କରିଦେଇ ସାରିବା ପରେ ଏଠି ପକ୍ଷୀଟିକୁ ବସେଇଦେବା। ଏତିକି କାର୍ଯ୍ୟ ସରିବା ପରେ ଏବେ ଆମେ ଏଗୁଡ଼ିକୁ ହାଲକା ହାଲକା ଭାବେ ସେଡ଼ିଂ ଦେବା। ଏହାପରେ ଆମେ ଏଗୁଡ଼ିକୁ ହାଲକା ହାଲକା ଭାବେ ଘଷିଦେବା।
ଏତିକି କାର୍ଯ୍ୟ ସରିଯିବା ପରେ ଏବେ ଆମେ ଚିତ୍ରକୁ ଗାଢ଼ ଭାବେ ଅଙ୍କନ କରିବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ପକ୍ଷୀ ବସା ଚିତ୍ରଟିକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଧନ୍ୟବାଦ।